ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟିକି। ଏଇ ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ମହାପୁରୁଷମାନେ କହିଛନ୍ତି, ଯଦି କୌଣସି କଥା ହୃଦୟରେ ବସା ବାନ୍ଧିଦେଲା, ତେବେ ତାହା ଆଉ ସହଜେ ହୃଦୟରୁ ଯାଏନି। କାରଣ ମନଠାରୁ ଶକ୍ତିଶାଳୀ କେହି ନାହାନ୍ତି। କୌଣସି ମନୁଷ୍ୟ କେବେ ଚାହେଁନି ଯେ ସେ କୌଣସି କାର୍ଯ୍ୟରେ ବିଫଳ ହେଉ। ମନୁଷ୍ୟ ସେତେବେଳେ ବିଫଳ ହୁଏ, ଯେତେବେଳେ କରୁଥିବା କାର୍ଯ୍ୟ ପ୍ରତି ତାର ମନରେ ଶ୍ରଦ୍ଧାଭାବ ନଥାଏ। ଯେକୌଣସି କାର୍ଯ୍ୟ କରିବା ସମୟରେ ଯଦି ହୃଦୟରେ ଗଭୀର ଶ୍ରଦ୍ଧାଭାବ ନେଇ କରାଯାଏ, ତେବେ ତାହା ଅଚିରେ ସଫଳୀକୃତ ହୋଇଥାଏ। ଅନ୍ତରର ଭାବନାରେ ମନୁଷ୍ୟ ଯାହା ଭାବିନିଏ, ତାହା ହିଁ ବାହାରେ ପ୍ରକଟ ହୋଇଥାଏ। ତେଣୁ ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ହୃଦୟରେ ଏଣୁ ତେଣୁ ଅଯଥା ଚିନ୍ତା ଭର୍ତ୍ତି ନ କରି ହୃଦୟଟାକୁ ପରିଷ୍କାର କରି ଭଗବାନଙ୍କୁ ହୃଦୟ ଭିତରେ ଗଭୀର ଶ୍ରଦ୍ଧାର ସହିତ ବସାଇ ଦିଅ, ତେବେ ଜୀବନରେ ତମେ ଦୁଃଖ କଷ୍ଟ କ'ଣ ଜାଣିବନି। ମହାନନ୍ଦରେ ଦିନଟି କଟିଯିବ, ମନୁଷ୍ୟ ଜନ୍ମ ସାର୍ଥକ ହୋଇଯିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଥରେ ଗୋଟିଏ ସ୍ଥାନରେ ସଦ୍ଗୁରୁ ପ୍ରବଚନ ଦେଉଥିଲେ। ଭକ୍ତ, ଶିଷ୍ୟ ତଥା ଅନ୍ୟାନ୍ୟ ଲୋକମାନେ ବସିଥାନ୍ତି, ସବୁ ଶୁଣୁଥାନ୍ତି। ଗୁରୁଙ୍କ ପ୍ରବଚନ ସରିଲା ପରେ ଗୁରୁ କହିଲେ, କାହା ମନରେ କ'ଣ ପ୍ରଶ୍ନ ଅଛି, ସମସ୍ତେ ପଚାରି ପାରନ୍ତି। ଏତିକିବେଳେ ଗୋଟିଏ ସାଧାରଣ ଲୋକଟିଏ ଉଠି ଗୁରୁଙ୍କ ପାଖକୁ ଦୌଡ଼ି ଯାଇ ଭାରି ବିକଳରେ କହିଲା, ଗୁରୁଦେବ, ମୁଁ ଭାରି ଦୁଃଖ କଷ୍ଟରେ ଛଟପଟ ହେଉଛି। ମୋଠୁ ବଡ଼ ଦୁଃଖୀ ଦୁନିଆରେ କେହି ନାହାନ୍ତି। ମୋତେ ଏତିକି ଖାଲି କରୁଣା କରନ୍ତୁ, ମୋତେ ଖାଲି ବାଟ ବତେଇ ଦିଅନ୍ତୁ, କ'ଣ କଲେ ମୋ ହୃଦୟ ଭିତରୁ ଏ ଦୁଃଖ କଷ୍ଟ ସବୁ ଦୂରୀଭୂତ ହୋଇଯିବ। ଗୁରୁଦେବ କହିଲେ, ଏଇଟା ବହୁତ ସହଜ ପଥ, ତେଣୁ ତୁମେ ଏତେ ବ୍ୟସ୍ତ ହୁଅନି। ଗୋଟିଏ ମନ୍ତ୍ର ଅଛି, ଯଦି ତୁମେ ତାକୁ ଜପ କରିବ, ତେବେ ତୁମର ଏ ଦୁଃଖ କଷ୍ଟ ଦୁଶ୍ଚିନ୍ତା କିଛି ରହିବନି, ସବୁ ଚାଲିଯିବ, ଖାଲି ଆନନ୍ଦ ହିଁ ଆନନ୍ଦ ପାଇବ। ଲୋକଟି ଭାରି କାକୁତି ମିନତି ହୋଇ ବିକଳ ହୋଇଗଲା, ମୋତେ ଶୀଘ୍ର କୁହନ୍ତୁ ଗୁରୁଦେବ, ଯେତେ କଷ୍ଟ ହେଲେ ବି ମୁଁ ସବୁ କଷ୍ଟ ବିନିମୟରେ ସେ ମନ୍ତ୍ର ଜପ କରିବି, ଆପଣ ଖାଲି କହିଦିଅନ୍ତୁ। ଗୁରୁ କହିଲେ, ମନ୍ତ୍ରଟି ହେଲା, ତମେ ଆଜିଠାରୁ ଏଇ ମୁହୂର୍ତ୍ତଠାରୁ ଯେତେବେଳେ ସମୟ ପାଇବ, ଖାଲି ସବୁବେଳେ କହିହେବ, ମୋ ଠାରୁ ବଡ଼ ସୁଖୀ କେହି ନାହାନ୍ତି, ମୋ ଠାରୁ ବଡ଼ ସୁଖୀ କେହି ନାହାନ୍ତି। ଖାଲି ଏଇ ମନ୍ତ୍ରଟି ଜପ କରି ଚାଲିବ, ତମର ଏସବୁ ଦୁଃଖ କଷ୍ଟ ଦୂରୀଭୂତ ହୋଇଯିବ। ଲୋକଟି ମହାଖୁସି ହେଇଗଲା, କହିଲା, ଏଇ ସାଧାରଣ କଥା ଗୁରୁଦେବ, ଠିକ୍ ଅଛି, ମୁଁ ଆଜିଠୁ ଆରମ୍ଭ କଲି। ଗୁରୁ କହିଲେ, ଶୁଣ ଶୁଣ ଶୁଣ, ଗୋଟେ ସର୍ତ୍ତ ଅଛି। ଲୋକ ଟିକେ ଡରିଯାଇ କହିଲା, କି ସର୍ତ୍ତ ଗୁରୁଦେବ? ନା, ତମେ ଏଇ ମନ୍ତ୍ରଟି ଜପ କରି ଚାଲିବ, ହୁସିଆରି, ମନ ଭିତରେ ଯେମିତି ମାଙ୍କଡ଼ ନ ନାଚେ। ଲୋକଟି କହିଲା, ନାହିଁ ଗୁରୁଦେବ, କିଛି ମାଙ୍କଡ଼ ଫାଙ୍କଡ଼ ମୋ ମନରେ ନାଚିବନି। ମୁଁ ବର୍ତ୍ତମାନ ଠୁ କେବଳ ଏଇ ମନ୍ତ୍ର ଜପ କରି କରି ଚାଲିଲି। ମୁଁ ଆପଣଙ୍କୁ ଆସି କହିବି ପ୍ରକୃତରେ ଏଇ ମନ୍ତ୍ର ଦ୍ୱାରା ମୁଁ କେମିତି ସୁଖ ସମୃଦ୍ଧିରେ ବଞ୍ଚିପାରିଲି ବୋଲି। କହିକି ଲୋକଟି ମୋ ଠାରୁ ବଡ଼ କେହି ସୁଖୀ ନାହାନ୍ତି, ମୋ ଠାରୁ ବଡ଼ ସୁଖୀ କେହି ନାହାନ୍ତି କହି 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 ତାର ଚାଲିଲା। ଘରଟି ଟିକେ ଦୂର ଥାଏ। ଅଧା ବାଟରେ ପହଞ୍ଚିଲା ବେଳକୁ ଯେତେବେଳେ ଏଇ ଗୋଟିଏ ଶବ୍ଦ କହି କହି ତା ମନଟା ଟିକେ ଖଇଚିଆ ହେଇଗଲା, ମନ ଭିତରେ ଆସିଲା ଚଟକିନି, ଗୁରୁଦେବ କାହିଁ କହିଲେ ମାଙ୍କଡ଼ ଯେମିତି ନ ନାଚେ? ମାଙ୍କଡ଼ କାହିଁ ନାଚିବ? ମାଙ୍କଡ଼କୁ ମୁଁ କାହିଁ ନଚେଇବି? ମାଙ୍କଡ଼ କେଉଁଠୁ ଆସିବ? ଖାଲି ସେଇ ମାଙ୍କଡ଼ ମାଙ୍କଡ଼ ମନ ଭିତରେ ଆସିଗଲା। ସେମିତି ମାଙ୍କଡ଼ ମନ ଭିତରେ ଆସି ଇଏ କରି ଧାରଣା କରି କରି ଯାଇ ଘରେ ପହଞ୍ଚିଗଲା। ଏମିତି ମାଙ୍କଡ଼ ମନ ଭିତରେ ଛାଇ କରିଦେଲା ଯେ ମନ୍ତ୍ର କୁଆଡ଼େ ଚାଲିଗଲା। ଘରେ ଯାଇ ପହଞ୍ଚି ସ୍ତ୍ରୀ କହିଲା, ଏ ମାଙ୍କୁଡ଼ି, ଖାଇବାକୁ ଆଣିଲୁ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା, କ'ଣ ମାଙ୍କୁଡ଼ି ଖାଇବାକୁ ମୋତେ ମାଗିଲାଣି ଆଜି? ସ୍ତ୍ରୀ କହିଲା, କ'ଣ ହେଇଛି ତୁମର?
ତମେ ମୋତେ ମାଙ୍କୁଡ଼ି ବୋଲି କ'ଣ ସମ୍ବୋଧନ କଲ? ଲୋକଟି ଟିକେ ପ୍ରକୃତିସ୍ଥ ହେଇଗଲା। କହିଲା, ଆରେ ସତରେ ତ ମୋ ହୃଦୟ ଭିତରେ ବର୍ତ୍ତମାନ ମନ୍ତ୍ର ନାହିଁ, ଖାଲି ମାଙ୍କଡ଼ ମୋତେ ଚତୁର୍ଦିଗ ଦେଖାଗଲାଣି। ଗୁରୁଦେବ ନ କହିଲା ପୂର୍ବରୁ ତ ମୋତେ ଏଇ ମାଙ୍କଡ଼ ଚିନ୍ତା ମୋର ନଥିଲା। ସାଙ୍ଗେ ସାଙ୍ଗେ ଦୌଡ଼ିଲା ଗୁରୁଦେବଙ୍କ ପାଖକୁ। ଗୁରୁ କହିଲେ, କ'ଣ ହେଲା? ନା ଗୁରୁଦେବ, ମୁଁ ଯେତେବେଳେ ପୂର୍ବରୁ ଥିଲି କେବଳ ଦୁଃଖ କଷ୍ଟ ମୋ ହୃଦୟକୁ ଆସିଥିଲା ସିନା, କିନ୍ତୁ ଏଇ ମାଙ୍କଡ଼ ଆସିନଥିଲା। ଆପଣଙ୍କଠୁ ଶୁଣିବା ପରେ ମୋ ହୃଦୟରେ ମାଙ୍କଡ଼ ଖାଲି ନାଚିଲାଣି। ମୁଁ ଆପଣଙ୍କ ମୁଣ୍ଡ ଉପରେ ଦେଖୁଛି ମାଙ୍କଡ଼, ପଛଆଡ଼େ ଦେଖୁଛି ମାଙ୍କଡ଼, କରରେ ଦେଖୁଛି ମାଙ୍କଡ଼, ଚତୁର୍ଦିଗ ମୋତେ ମାଙ୍କଡ଼ ମଧ୍ୟ ଦେଖାଗଲାଣି। ଇଏ କ'ଣ? ଗୁରୁ ହସିଦେଲେ, କହିଲେ, ଏଇ ହେଉଛି ଦୁଃଖର କାରଣ। ଭଗବାନ ଯେଉଁ ହୃଦୟଟି ଦେଇଛନ୍ତି, ଭଗବାନଙ୍କୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ କଥା ଚିନ୍ତା ନ କରି ଘରର ପରିବାରର ସବୁ ବୈଷୟିକ ଚିନ୍ତାରେ ଆମେ ବୁଡ଼ି ଯାଉଛୁ। ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ଆମ ପାଇଁ ସବୁ ଖଞ୍ଜିକି ରଖିଛନ୍ତି, କିନ୍ତୁ ଆମେ ସେଠି କ'ଣ କରୁଛୁ? ନିଜକୁ କର୍ତ୍ତା ବୋଲି ଭାବି ଦେଉଛୁ। ଭଗବାନଙ୍କ ଦାନକୁ ଆମେ ରକ୍ଷା କରିବା ଚିନ୍ତା ନ କରି ଆମେ ନିଜକୁ କର୍ତ୍ତା ବୋଲି ଆମ ମନ ଇଚ୍ଛା କର୍ମ କରି ଚାଲୁଛୁ। ତେଣୁ ହୃଦୟ ଭିତରେ କେତେବେଳେ ବି ସେଇ କର୍ତ୍ତାଙ୍କ ପାଇଁ ଆମର କେତେବେଳେ ଆନୁଗତ୍ୟ ନାହିଁ କି ଆମେ କୃତଜ୍ଞତା ଜଣାଉନୁ। ଦେଖ, ତମ ମନରେ ଯେତେବେଳେ ବସା ବାନ୍ଧିଥିଲା ତମଠୁ ଦୁଃଖୀ କେହି ନାହାନ୍ତି, ସେତେବେଳେ ଆଉ କିଛି ଚିନ୍ତା ତମ ମନକୁ ଆସିନଥିଲା। ସେତେବେଳେ ତୁମେ କେବଳ ମୋଠୁ ଦୁଃଖୀ, ମୋଠୁ ଦୁଃଖୀ ତୁମେ ଜପି ହେଉଥିଲ। ଯେତେବେଳେ ମୁଁ ତୁମକୁ କହିଦେଲି ମୋଠୁ ସୁଖୀ କେହି ନାହାନ୍ତି, ମୋଠୁ ସୁଖୀ କେହି ନାହାନ୍ତି, ତୁମେ ତାକୁ ଜପିଲ। ଆଉ ତମଠୁ ଦୁଃଖୀ କେହି ନାହାନ୍ତି ବୋଲି ସେ ଚିନ୍ତା ଅପସରିଗଲା ତୁମ ହୃଦୟରୁ। ମନଟା ବଡ଼ ଶକ୍ତିଶାଳୀ। ମନକୁ ତୁମେ ଯାହା ଧରେଇ ଦେବ, ମନ ଦୃଢ଼ ଭାବରେ ମନ ତା ଧରିକି ପଡ଼ିଥିବ। କିନ୍ତୁ ଆମେ ହେଉଛୁ ଅପଦାର୍ଥ, ଆମେ ମନକୁ ଠିକ୍ ଜିନିଷ ଧରେଇ ପାରୁନୁ। ତେଣୁ ମୁଁ ମାଙ୍କଡ଼ କହିଲି, ତମ ହାତରେ ମାଙ୍କଡ଼ ନାଚିଲା। କେବେ ଚିନ୍ତା କରିନ ଯେ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି କାହିଁକି, ଯେଉଁ ଭଗବାନ ଜନ୍ମ ଦେଇଛନ୍ତି ସିଏ ତୁମ ଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି। ହୃଦୟଟାକୁ ପରିଷ୍କାର କରି ସେଇ ଭଗବାନଙ୍କୁ ନେଇ ହୃଦୟରେ ବସେଇ ଦିଅ। ତୁମ ଜୀବନରେ ଦୁଃଖ କଷ୍ଟ ଦୁଶ୍ଚିନ୍ତା କିଛି ଆସିବନି, କେବଳ ଆନନ୍ଦ ହିଁ ଆନନ୍ଦରେ ତୁମେ ବଞ୍ଚିପାରିବ। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ, ପ୍ରକୃତରେ ଭଗବାନ ଆମକୁ ମାଧ୍ୟମ କରି ପଠେଇଛନ୍ତି ତାଙ୍କ ସୃଷ୍ଟିଟାକୁ ଚଳେଇବା ପାଇଁ। ଭଗବାନଙ୍କ କୃପାରେ ଆମ ମାଧ୍ୟମରେ ସୃଷ୍ଟିଟା ଚାଲୁ ରହିବ। କିନ୍ତୁ ଆମେ ଯେତେବେଳେ ସୃଷ୍ଟିରେ ଅବତରଣ କରୁଛୁ, ତାପରେ ଆମେ ଏଇ ମାୟା ଭିତରେ ବୁଡ଼ି ଆମେ ନିଜକୁ ମାଲିକ ବୋଲି ଭାବି ଦେଉଛୁ, ଭୃତ୍ୟ ବୋଲି ଭାବୁନୁ। ଯେ ପର୍ଯ୍ୟନ୍ତ ଆମର ଭୃତ୍ୟ ଭାବ ନ ଆସିବ, ସେ ପର୍ଯ୍ୟନ୍ତ ଆମେ ମାଲିକକୁ ସମ୍ମାନ ଦେଇପାରିବାନି, ମାଲିକକୁ ହୃଦୟରେ ସ୍ଥାନ ଦେଇପାରିବାନି। ତେଣୁ ଭୃତ୍ୟ ଭାବଟା ନ ଦୂରେଇ ଭୃତ୍ୟ ଭାବ ଆଣି ମାଲିକକୁ ଯଥା ସମ୍ମାନ ଦେଇ ହୃଦୟରେ ବସେଇ ସଂସାରଟାକୁ ପାରି ହେଇଗଲେ ମନୁଷ୍ୟ ଜନ୍ମ ସାର୍ଥକ ହୋଇଯିବ। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆମେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ପୁଣି ସାକ୍ଷାତ ହେବ ଆଗାମୀ ରବିବାର ନିଗମ ଦର୍ପଣ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥତାରେ ରୁହନ୍ତୁ। ଜୟ ଗୁରୁ।